NM education YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଗରୁ ଆମେ ସତ୍ୟମ ବିଷୟଟି ପଢ଼ି ସାରିଥିଲେ ଏବଂ ସେଥିରେ ଥିବା ଅଭ୍ୟାସ କାର୍ଯ୍ୟକୁ ମଧ୍ୟ କରିସାରିଥିଲେ। ଆଜି ଆଉ ଗୋଟିଏ ନୂଆ ପାଠ ପଢ଼ିବା, ଆତ୍ମଗୁଣ ବିକାଶନମ। ପିଲାମାନେ, ଗୋଟେ ଉକ୍ତି ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଉ ସେ କଥା ସତ ବି ହେଲା। ଭଗବାନ ଯାହା ବି କରନ୍ତି ସବୁକିଛି ଭାବିଚିନ୍ତି ହିଁ କରିଥାନ୍ତି ଏବଂ ସବୁକିଛି ପ୍ରାଣୀମାନଙ୍କର ମଙ୍ଗଳ ନିମିତ୍ତ ହିଁ କରିଥାନ୍ତି। କିନ୍ତୁ ସମାଜରେ ଏମିତି କେତେ ଲୋକ ଥାଆନ୍ତି ଯେଉଁମାନେ ତାଙ୍କର କୌଣସି ଦୁଃଖ ପଡ଼ିଲେ ସେଇ ଦୁଃଖର କାରଣ ସେଇ ଭଗବାନ ବୋଲି କହନ୍ତି, ଭଗବାନଙ୍କୁ ସବୁବେଳେ ନିନ୍ଦା କରିଥାନ୍ତି। ନିଜର ଅସୁନ୍ଦର ରୂପ ପାଇଁ ସେମାନେ ଭଗବାନଙ୍କୁ ନିନ୍ଦା କରିଥାନ୍ତି। ବହୁତ ଲୋକ ଏମିତି କେତେ ଲୋକ ଅଛନ୍ତି ଯେଉଁମାନେ କି ତାଙ୍କର କୌଣସି ଅସୁବିଧା ହେଲା ମାନେ ଭଗବାନଙ୍କୁ ନିନ୍ଦା କରିଥାନ୍ତି, ଭଗବାନ ସେଥିପାଇଁ ଦାୟୀ ବୋଲି କହିଥାନ୍ତି। ତ ଦେଖିବା ସେଇଭଳି ଏଇ ପାଠରେ କ'ଣ ଅଛି। ତ ପ୍ରଥମେ ଥରେ ରିଡ଼ିଂ କରିଦେବା, ଆତ୍ମଗୁଣ ବିକାଶନମ। ଆଉ ପିଲାମାନେ, ଯେଉଁମାନେ ସତ୍ୟମ ବିଷୟର ଅଭ୍ୟାସ କାର୍ଯ୍ୟ ପାଠଟି ଦେଖିନାହ, ଭିଡ଼ିଓ ଗୁଡ଼ିକ ପ୍ଲେଲିଷ୍ଟ ଅଛି, ସେଇଠୁ ଦେଖିନେବ। ତାହେଲେ ରିଡ଼ିଂ କରିବା। ବିଦ୍ୟାର୍ଥିନଃ ଅଧ୍ୟୟନେନ ସାକମ୍ ଆତ୍ମନଃ ଗୁଣାନାଂ ବିକାଶं କୁର୍ୟୁଃ, ଅନ୍ୟଥା ଉତ୍ତରକାଳେ ते ସୁନାଗରିକାः न ଭବେୟୁଃ। ଏତଦର୍ଥं ଡାକ୍ତର ନିରଞ୍ଜନ ଦାସେନ ବିରଚିତୋऽୟं ବିଷୟः ପୁସ୍ତକେऽସ୍ମିन् ସନ୍ନିବେଶିତः। କଥ୍ୟତେ ଗୁଣାः ସର୍ବତ୍ର ପୂଜ୍ୟନ୍ତେ ପିତୃବଂଶः ନିରର୍ଥକः ଇତି। ବିଦ୍ୟାର୍ଥିନଃ ଅଧ୍ୟୟନେନ ସାକମ୍ ଆତ୍ମନଃ ଗୁଣାନାଂ ବିକାଶं କୁର୍ୟୁଃ। ବିଦ୍ୟାର୍ଥୀମାନେ ଅଧ୍ୟୟନ ସହିତ ନିଜର ଗୁଣଗୁଡ଼ିକର ବିକାଶ କରିବା ଉଚିତ, ନିଜର ଯେଉଁ ଅନ୍ତର୍ନିହିତ ଗୁଣଗୁଡ଼ିକ ଅଛି ତାହାର ବିକାଶ କରିବା ଉଚିତ ଏବଂ ଯେଉଁଗୁଡ଼ିକ ଭଲ ଗୁଣ ତାହାକୁ ଆପଣେଇବା ଉଚିତ ଏବଂ ଖରାପ ଗୁଣଗୁଡ଼ିକୁ ତ୍ୟାଗ କରିବା ଉଚିତ। ଅନ୍ୟଥା ଉତ୍ତରକାଳେ ତେ ସୁନାଗରିକାः ନ ଭବେୟୁଃ। ଅନ୍ୟଥା ପରବର୍ତ୍ତୀ ସମୟରେ ସେମାନେ ସୁନାଗରିକ, ଉତ୍ତମ ନାଗରିକ ହୋଇପାରିବେ ନାହିଁ। ଭବେଦ ଭବେତାମ ଭବେୟୁଃ, ବିଧିଲିଙ୍ଗ ଲକାର ଭୂଧାତୁର ହେଲା। ତେଣୁ ପରବର୍ତ୍ତୀ ସମୟରେ ସେମାନେ ଉତ୍ତମ ନାଗରିକ ହୋଇପାରିବେ ନାହିଁ। ଏତଦର୍ଥମ ଏଥିପାଇଁ ଡାକ୍ତର ନିରଞ୍ଜନ ଦାସେନ ବିରଚିତୋୟମ୍, ଡାକ୍ତର ନିରଞ୍ଜନ ଦାସଙ୍କ ଦ୍ୱାରା ବିରଚିତ ଏହି ବିଷୟଟି, ଅୟଂ ବିଷୟ ପୁସ୍ତକେସ୍ମିନ୍ ସନ୍ନିବେଶିତ, ଏହି ପୁସ୍ତକରେ ସନ୍ନିବେଶିତ ହୋଇଛି, ସ୍ଥାନ ପାଇଅଛି। କଥ୍ୟତେ କୁହାଯାଇଛି, ଗୁଣାଃ ସର୍ବତ୍ର ପୂଜ୍ୟନ୍ତେ ପିତୃବଂଶଃ ନିରର୍ଥକଃ ଇତି। କୁହାଯାଇଛି ଗୁଣାଃ ସର୍ବତ୍ର ପୂଜ୍ୟନ୍ତେ, ଗୁଣବାନ ବ୍ୟକ୍ତିମାନେ ସବୁଠାରେ ପୂଜା ପାଇଥାନ୍ତି। ପିତୃବଂଶଃ ନିରର୍ଥକଃ, ଏବଂ ପିତୃବଂଶ ନିରର୍ଥକ ଅଟେ। ଯିଏ ଯଦି ଗୁଣବାନ ହୋଇଥିବ, ସେ ଯଦି ନୀଚ କୂଳରେ ମଧ୍ୟ ଜନ୍ମ ହୋଇଥିବ ଏବଂ ଗୁଣବାନ ବ୍ୟକ୍ତି ହୋଇଥିବ, ସେ ସମ୍ମାନର ଅଧିକାରୀ ହେବ, ତାହାକୁ ସମସ୍ତେ ସମ୍ମାନ ଦେବେ। କିନ୍ତୁ ଜଣେ ଯଦି ଗୁଣହୀନ ବ୍ୟକ୍ତି ହୋଇଥିବ ଏବଂ ସେ ଯଦି ପିତୃବଂଶର ପରିଚୟ ଦେବ, ତାର ପିତା ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇଥିଲେ ମଧ୍ୟ ଯଦି ସେ ନିଜେ ଯଦି ଗୁଣହୀନ ହୋଇଥିବ, ତାହେଲେ ତାହାକୁ କେହି ସମ୍ମାନ ଦେବେ ନାହିଁ। ତେଣୁ ପିତୃବଂଶ ନିରର୍ଥକ। ବର୍ତ୍ତମାନ ଗପଟିକୁ ଆରମ୍ଭ କରିବା। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକିନା ମୁଁ ତୁମ ପରୀକ୍ଷାରେ ପଡ଼ିବା ଭଳି କେତେ ଗୁଡ଼ିଏ ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ଏବଂ ସକାରଣ ବିଭକ୍ତି ମଧ୍ୟ କହିଦେବି। ତେଣୁକରି ତୁମେ ଶେଷ ଯାଏ ଦେଖ। ଏକଦା ସର୍ବେପି ପ୍ରାଣିନଃ ଅନ୍ୟେ ଜୀବବିଶେଷାଶ୍ଚ ସୃଷ୍ଟିକର୍ତ୍ତୁଃ ବ୍ରହ୍ମଣଃ ସମୀପं ଗତ୍वा ତମ୍ ଉକ୍ତବନ୍ତଃ, ଭୋ ପିତାମହ, ଅସ୍ମାକम् ଅଭିଯୋଗं ଶୃଣୋତୁ ଭବାନ୍ ଇତି। ଏକଦା ଥରେ, ସର୍ବେପି ପ୍ରାଣିନଃ ସମସ୍ତ ପ୍ରାଣୀମାନେ, ଅନ୍ୟେ ଜୀବବିଶେଷାଶ୍ଚ ଏବଂ ଅନ୍ୟ ଜୀବଜନ୍ତୁମାନେ, ସୃଷ୍ଟିକର୍ତ୍ତୁଃ ବ୍ରହ୍ମଣଃ ସମୀପं ଗତ୍वा ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିକଟକୁ ଯାଇ, ତମ୍ ଉକ୍ତବନ୍ତ ତାଙ୍କୁ କହିଲେ, ଭୋ ପିତାମହ, ହେ ପିତାମହ, ବ୍ରହ୍ମାଙ୍କୁ ପିତାମହ ବୋଲି ସମ୍ବୋଧନ କରାଯାଏ, ତେଣୁ କହିଲେ ହେ ପିତାମହ, ଅସ୍ମାକମ୍ ଅଭିଯୋଗಂ ଶୃଣୋତୁ ଭବାନ୍ ଇତି, ଆମ୍ଭମାନଙ୍କର ଅଭିଯୋଗ ଆପଣ ଶୁଣନ୍ତୁ ବୋଲି ସେମାନେ କହିଲେ। କେଉଁମାନେ କହିଲେ? ସମସ୍ତ ପ୍ରାଣୀମାନେ। ବ୍ରହ୍ମା ଉକ୍ତବାନ, ବ୍ରହ୍ମା କହିଲେ, ଭବନ୍ତଃ ଏକୈକଶଃ ଆଗତ୍ୟ ନିବେଦୟନ୍ତୁ ଇତି, ଆପଣମାନେ ଜଣ ଜଣ କରି ଆସନ୍ତୁ ଏବଂ ମୋତେ କୁହନ୍ତୁ। ନିବେଦୟନ୍ତୁ ଇତି ହେଲା। ତ ବ୍ରହ୍ମା କ'ଣ କହିଲେ? ଆପଣମାନେ ଜଣ ଜଣ କରି ଆସି ମୋତେ ଜଣାନ୍ତୁ, ମୋତେ କୁହନ୍ତୁ।
ଆଦୌ ଗର୍ଦ୍ଦଭः ଉକ୍ତବାନ୍, ହେ ପ୍ରଭୋ, ଭବତଃ ସୃଷ୍ଟौ ପକ୍ଷପାତः ଦୃଶ୍ୟତେ। यतः अत्र जीवानां मध्ये खाद्यखादकभावः अस्ति। अन्यच्च तेषु केचन बुद्धिमन्तः अन्ये केचन मन्दाः इति जनाः मन्यन्ते। शृगालः बुद्धिमान् इति प्रथा अस्ति। जनाः मां बुद्धिहीनं मन्यन्ते। ते भारवहनकार्ये मां नियोजयन्ति। भवान् मां चतुरं करोतु, मम गुणान् शृगालाय ददातु इति। ଆଦୌ ଗର୍ଦ୍ଦଭः ଉକ୍ତବାନ୍, ପ୍ରଥମେ ଗଧ କହିଲା, ହେ ପ୍ରଭୁ, ହେ ଭଗବାନ, ଭବତଃ ସୃଷ୍ଟୌ ପକ୍ଷପାତଃ ଦୃଶ୍ୟତେ, ଆପଣଙ୍କ ସୃଷ୍ଟିରେ ପକ୍ଷପାତ ଦେଖାଯାଉଛି। ୟତଃ ଅତ୍ର ଜୀବାନାଂ ମଧ୍ୟେ ଖାଦ୍ୟଖାଦକ ଭାବଃ ଅସ୍ତି, ଯେଣୁ ଏଠାରେ ଜୀବମାନଙ୍କ ମଧ୍ୟରେ ଖାଦ୍ୟ ଖାଦକ ଭାବ ସମ୍ବନ୍ଧ ଅଛି। ଖାଦ୍ୟ ଖାଦକ ମାନେ କ'ଣ? ଯେମିତି ବାଘ ହରିଣକୁ ଖାଏ, ହେଲା, ହରିଣ ହେଉଛି ଖାଦ୍ୟ, ବାଘ ହେଉଛି ଖାଦକ। ତ ଖାଦ୍ୟ ଖାଦକ ଭାବ ସମ୍ବନ୍ଧ ଅଛି ବୋଲି କିଏ କହୁଛି? ଗଧ। ଅନ୍ୟଚ୍ଚ ତେଷୁ କେଚନ ବୁଦ୍ଧିମନ୍ତ, ଅନ୍ୟ ପକ୍ଷରେ ସେମାନଙ୍କ ମଧ୍ୟରୁ କେତେକ ବୁଦ୍ଧିମାନ। ଅନ୍ୟେ କେଚନ ମନ୍ଦାଃ ଇତି ଜନାଃ ମନ୍ୟନ୍ତେ, ଆଉ କେତେକ ମୂର୍ଖ ବୋଲି ଲୋକମାନେ ମନେ କରନ୍ତି। ଶୃଗାଳ ବୁଦ୍ଧିମାନ ଇତି ପ୍ରଥା ଅସ୍ତି, ଶୃଗାଳ ବୁଦ୍ଧିମାନ ବୋଲି ପ୍ରଥା ଅଛି, ସମସ୍ତେ କୁହନ୍ତି କି ଶୃଗାଳ ବୁଦ୍ଧିମାନ ଅଟେ। ଜନାଃ ମାଂ ବୁଦ୍ଧିହୀନଂ ମନ୍ୟନ୍ତେ, ଲୋକମାନେ ମୋତେ ବୁଦ୍ଧିହୀନ ବୋଲି ମନେ କରନ୍ତି। କିଏ କହୁଛି? ଗଧ। ଗଧ କହୁଛି କି ଲୋକମାନେ ମୋତେ ବୁଦ୍ଧିହୀନ ମନେ କରନ୍ତି। ତେ ଭାରବହନ କାର୍ଯ୍ୟେ ମାಂ ନିୟୋଜୟନ୍ତି, ସେମାନେ ଭାରବହନ କାର୍ଯ୍ୟରେ ମୋତେ ନିୟୋଜିତ କରନ୍ତି। ଭବାନ ମାಂ ଚତୁରಂ କରୋତୁ, ଆପଣ ମୋତେ ଚତୁର କରିଦିଅନ୍ତୁ। ମମ ଗୁଣାନ୍ ଶୃଗାଳାୟ ଦଦାତୁ ଇତି, ଏବଂ ମୋର ଗୁଣ ଗୁଡ଼ିକ ଶୃଗାଳକୁ ଦେଇଦିଅନ୍ତୁ। ଏଇଟା କିଏ କହୁଛି? ଗଧ। ତତଃ କାକଃ ଉକ୍ତବାନ୍, ତାପରେ କାଉ ଆସିଛି କହିଛି, ଅହಂ ଜନାନାं ସେବାं କରୋମି, କା କା କୃତ୍वा ରାତ୍ରିः ସମାପ୍ତା ଇତି ଜନାନ୍ ପ୍ରବୋଧୟାମି। ପରଂ ମୟା ଉପକୃତାः अपि ଜନାः ମଦ୍ବିଷये ଜୁଗୁପ୍ସନ୍ତେ, କୋକିଲମେବ ପ୍ରଶଂସନ୍ତି ଚ। କୋକିଳସ୍ୟ ସୁମଧୁରः ସ୍ୱରः, ମମ ତୁ କର୍କଶः। ଅତଃ ଭବାନ୍ ମମ କଣ୍ଠଂ ମଧୁରं କୋକିଳସ୍ୟ ଚ କର୍କଶं କରୋତୁ ଇତି। ତତଃ କାକଃ ଉକ୍ତବାନ୍, ତାପରେ କାଉ କହିଲା, ଅହಂ ଜନାନାं ସେବାं କରୋମି, ମୁଁ ଲୋକମାନଙ୍କର ସେବା କରୁଛି। କା କା କୃତ୍वा ରାତ୍ରିः ସମାପ୍ତା ଇତି ଜନାନ୍ ପ୍ରବୋଧୟାମି, କା କା କରି ରାତ୍ରି ସମାପ୍ତ ହେଲା ବୋଲି ଲୋକମାନଙ୍କୁ ଉଠାଉଛି। ପରଂ ମୟା ଉପକୃତାଃ ଅପି, କିନ୍ତୁ ମୋ ଦ୍ୱାରା ଉପକୃତ ହୋଇ ମଧ୍ୟ ଜନାଃ ମଦ୍ ବିଷୟେ ଜୁଗୁପ୍ସନ୍ତେ, ଲୋକମାନେ ମୋ ପ୍ରତି ଘୃଣା କରନ୍ତି। କିଏ କହୁଛି ଏଇଟା? କାଉ। କୋକିଳମେବ ପ୍ରଶଂସନ୍ତି ଚ, ଏବଂ କୋଇଲିକୁ ପ୍ରଶଂସା କରନ୍ତି। କୋକିଳସ୍ୟ ସୁମଧୁରଃ ସ୍ୱରଃ, କୋଇଲିର ସୁମଧୁର ସ୍ୱର ଅଟେ। ମମ ତୁ କର୍କଶଃ, ଏବଂ ମୋର କର୍କଶ ସ୍ୱର। କୋଇଲିର ସୁମଧୁର ସ୍ୱର କିନ୍ତୁ ମୋର କର୍କଶ ସ୍ୱର। ଅତଃ ଭବାନ୍ ମମ କଣ୍ଠଂ ମଧୁରಂ କୋକିଳସ୍ୟ ଚ କର୍କଶಂ କରୋତୁ ଇତି। ଏଣୁ ଆପଣ ମୋର କଣ୍ଠକୁ ମଧୁର କରନ୍ତୁ ଏବଂ କୋଇଲିର କଣ୍ଠକୁ କର୍କଶ କରିଦିଅନ୍ତୁ। ଏଇଟା କାଉ କହୁଛି। ମାନେ କାଉ କହୁଛି ଯେ ତାର ଯେଉଁ ସ୍ୱର ଅଛି ତାହା କୋଇଲିକୁ ଦେଇଦିଅନ୍ତୁ ଏବଂ କୋଇଲିର ସ୍ୱରକୁ ତାକୁ ଦେଇଦିଅନ୍ତୁ ବୋଲି ସେ ଭଗବାନ ବ୍ରହ୍ମାଙ୍କୁ କହୁଛି। ବର୍ତ୍ତମାନ ଏଥିରେ ଥିବା ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ଶବ୍ଦାର୍ଥ ଜାଣିନେବା। ଏକଦା, ଏକଦା ମାନେ କ'ଣ? ଥରେ। ଏକଦା ମାନେ ଥରେ। ସମୀପମ୍, ସମୀପମ୍ ମାନେ ନିକଟକୁ। ଗତ୍ୱା, ଗତ୍ୱା ମାନେ ଯାଇ, ଗତ୍ୱା ମାନେ ଯାଇ। ଇତି, ଇତି ମାନେ ବୋଲି। ଆଗତ୍ୟ, ଆଗତ୍ୟ ମାନେ ଆସି, ଆଗତ୍ୟ ମାନେ କ'ଣ? ଆସି। ଆଦୌ ପ୍ରଥମେ, ଆଦୌ ମାନେ ପ୍ରଥମେ।
ଦୃଶ୍ୟତେ ଦେଖାଯାଉଛି। ଅନ୍ୟଚ୍ଚ ଅନ୍ୟ ପକ୍ଷରେ, ଅନ୍ୟଚ୍ଚ ମାନେ ଅନ୍ୟ ପକ୍ଷରେ। କେଚନ କେତେକ। ମନ୍ଦାହା, ମନ୍ଦାହା ମାନେ ମୂର୍ଖମାନେ, ମନ୍ଦାହା ମାନେ ମୂର୍ଖମାନେ। ତାପରେ ଅଛି ଦଦାତୁ, ଦଦାତୁ ମାନେ ଦିଅନ୍ତୁ। କୃତ୍ୱା, କୃତ୍ୱା ମାନେ କରି। ପ୍ରବୋଧୟାମି ଉଠାଉଛି, ପ୍ରବୋଧୟାମି ମାନେ ଉଠାଉଛି। ଅପି, ଅପି ମାନେ ମଧ୍ୟ। ଜୁଗୁପ୍ସନ୍ତେ ଘୃଣା କରନ୍ତି, ଜୁଗୁପ୍ସନ୍ତେ ମାନେ ଘୃଣା କରନ୍ତି। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଜାଣିନେବା। ସର୍ବେପି କ'ଣ ହେବ? ସର୍ବେ ଯୁକ୍ତ ଅପି, ସର୍ବେପି। ଜୀବ ବିଶେଷାଶ୍ଚ କ'ଣ ହେବ? ଜୀବ ବିଶେଷାଃ ଯୁକ୍ତ ଚ, ଜୀବ ବିଶେଷାଶ୍ଚ। ଏକୈକଶଃ, ଏକ ଯୁକ୍ତ ଏକଶଃ, ଏକୈକଶଃ। ତାପରେ ଅଛି ଅନ୍ୟତ୍ ଯୁକ୍ତ ଚ, ଅନ୍ୟଚ୍ଚ, ଅନ୍ୟଚ୍ଚ କ'ଣ ହେବ? ଅନ୍ୟତ୍ ଯୁକ୍ତ ଚ, ଅନ୍ୟଚ୍ଚ। କୋକିଲମେବ, କୋକିଲମ ଯୁକ୍ତ ଏବ, କୋକିଲମେବ ହେଲା, କୋକିଲମ ଯୁକ୍ତ ଏବ, କୋକିଲମେବ। ବର୍ତ୍ତମାନ ଏଥିରେ ଥିବା ସକାରଣ ବିଭକ୍ତି ଜାଣିନେବା। ହେଲା, ପ୍ରାଣୀନଃ ପ୍ରାଣୀମାନେ, କର୍ତ୍ତା ଅଟେ ବହୁବଚନ, ତେଣୁ କ'ଣ ହେବ? କର୍ତ୍ତରୀ ପ୍ରଥମା। ବ୍ରହ୍ମଣଃ ସମୀପମ, ଏଠାରେ ସମୀପ ଶବ୍ଦ ଅଛି, ତେଣୁକରି ବ୍ରହ୍ମଣଃ, ବ୍ରହ୍ମନ ଶବ୍ଦରୂପ ଏଟା କ'ଣ ହେବ? ସମୀପ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି। ତମ୍, ତମ୍ ଉକ୍ତବନ୍ଧ, ତାଙ୍କୁ କହିଲେ, ତାହେଲେ ତମ୍ କ'ଣ ହେବ? କର୍ମଣି ଦ୍ୱିତୀୟା। ଭୋ ପିତାମହ ସମ୍ବୋଧନ ଅଛି, ତ କ'ଣ ହେବ? ସମ୍ବୋଧନେ ପ୍ରଥମା। ହେଲା, ଅଭିଯୋଗମ, ଅସ୍ମାକମ୍ ଅଭିଯୋଗମ ଶୃଣୋତୁ ଭବାନ, ଆମମାନଙ୍କର ଅଭିଯୋଗ ଆପଣ ଶୁଣନ୍ତୁ। ଅଭିଯୋଗ ଏଟା କର୍ମ ଅଟେ, ତେଣୁକରି କ'ଣ ହେବ? କର୍ମଣି ଦ୍ୱିତୀୟା, କର୍ମଣି ଦ୍ୱିତୀୟା। ତାପରେ ଅଛି ହେ ପ୍ରଭୋ, କ'ଣ ଅଛି? ସମ୍ବୋଧନ ଚିହ୍ନ ଅଛି, ତେଣୁ କ'ଣ ହେବ? ସମ୍ବୋଧନେ ପ୍ରଥମା। ହେଲା, ହେ ପ୍ରଭୋ ସମ୍ବୋଧନେ ପ୍ରଥମା। ହେଲା, ମନ୍ଦହା କ'ଣ ହେବ? ମନ୍ଦହା, ଏଠାରେ ଇତି ଅଛି, ତେଣୁକରି ଇତି ଅବ୍ୟୟ ଯୋଗେ ପ୍ରଥମା। ମନ୍ଦହା ଇତି ଅବ୍ୟୟ ଯୋଗେ ପ୍ରଥମା। ବୁଦ୍ଧିମାନ ଇତି, ବୁଦ୍ଧିମାନ ଏଇଟା ବି ଇତି ଅଛି, ତେଣୁକରି କ'ଣ ହେବ? ଇତି ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି। ଶୃଗାଳାୟ ଦଦାତୁ, ମମ ଗୁଣାନ୍ ଶୃଗାଳାୟ ଦଦାତୁ, ମୋର ଗୁଣଗୁଡ଼ିକୁ ଶୃଗାଳକୁ ଦେଇଦିଅନ୍ତୁ। ହେଲା, ଯାହାକୁ ଦିଆଯାଏ ତା ସ୍ଥାନରେ ସମ୍ପ୍ରଦାନ ଚତୁର୍ଥୀ ହୁଏ, ତେଣୁ ଶୃଗାଳାୟ କ'ଣ ହେବ? ସମ୍ପ୍ରଦାନ ଚତୁର୍ଥୀ। ତାପରେ ଅଛି କୋକିଳସ୍ୟ, କ'ଣ ହେବ? ଶେଷେ ଷଷ୍ଠୀ। ତ ପିଲାମାନେ, ଆଜି ଏତିକି ପର୍ଯ୍ୟନ୍ତ ପଢ଼ିବା ଏବଂ ଯେଉଁଗୁଡ଼ିକ ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ଏବଂ ସକାରଣ ବିଭକ୍ତି କହିଥିଲି, ଏଗୁଡ଼ିକ ତୁମେମାନେ ଭଲ ଭାବେ ମନେ ରଖିବ। ଏଗୁଡ଼ିକ ପ୍ରାୟତଃ ପରୀକ୍ଷାରେ ଆସିଥାଏ। ତାହେଲେ ପିଲାମାନେ, ଆଜି ଏତିକିରେ ରଖିବା। ଆସନ୍ତା ଥରକୁ ପରବର୍ତ୍ତୀ ଅନୁଚ୍ଛେଦ ପଢ଼ିବା। ଧନ୍ୟବାଦ।